1921 ମସିହା ମାର୍ଚ୍ଚ 23 ତାରିଖରେ ପ୍ରଥମ ଥର ଓଡ଼ିଶାରେ ପାଦ ରଖିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଏହି ଦିନକୁ ପୂରିଛି 100 ବର୍ଷ। ଏହାରି ଭିତରେ ଓଡ଼ିଶା କେତେ ବଦଳି ଯାଇଛି। ହେଲେ ଆଜି ବି ଗାନ୍ଧୀ ସମସ୍ତ ଓଡ଼ିଆଙ୍କ ସ୍ମୃତିରେ ରହିଛନ୍ତି। ତାଙ୍କ ଗସ୍ତର ସ୍ମୃତିକୁ ଏବେ ବି ସାଇତି ରଖିଛି ଓଡ଼ିଶା ମାଟି। ଏହି ଗସ୍ତରେ ମହାତ୍ମା ଗାନ୍ଧୀଙ୍କ ସହିତ ପତ୍ନୀ କସ୍ତୁରବା ଗାନ୍ଧୀ ଓ ସାନପୁଅ ଦେବଦାସ ଗାନ୍ଧୀ ମଧ୍ୟ ଆସିଥିଲେ ଓଡ଼ିଶା। ଓଡ଼ିଶାରେ ରହିବା ପରେ ସେ କଟକ, ସତ୍ୟବାଦୀ, ପୁରୀ, ବ୍ରହ୍ମପୁରକୁ ମଧ୍ୟ ଯାଇଥିଲେ। ସେ ଏହାକୁ ମିଶାଇ 8 ଥର ଓଡ଼ିଶା ଆସିଛନ୍ତି। ଏଠିକାର ଲୋକମାନଙ୍କ ସହ ମିଶିଛନ୍ତି। ଓଡ଼ିଶାର ଭାଷାକୁ ନେଇ ଏହା ସ୍ୱତନ୍ତ୍ର ରାଜ୍ୟ ହେବ ବୋଲି ଗାନ୍ଧିଜୀ ମତ ଦେଇଥିଲେ। ସ୍ୱତନ୍ତ୍ର ପ୍ରଦେଶ ଆନ୍ଦୋଳନକୁ ମଧ୍ୟ ସମର୍ଥନ କରିଥିଲେ। ସେ ଏଥିରେ ସକ୍ରିୟ ଭାବେ ଭାଗ ନେଇଥିଲେ। ଏହି ସମୟରେ ଓଡ଼ିଶାର ଦାରିଦ୍ର୍ୟକୁ ଅତି ପାଖରୁ ଦେଖିଥିଲେ। ଓଡ଼ିଶା ଆଳସ୍ୟ ଓ ବିଳାସକୁ ହରାଇ ନିଜର ଉନ୍ନତି ପାଇଁ କାମ କଲେ ଏହା ଏକ ବିକଶିତ ରାଜ୍ୟ ଭାବେ ଉଭା ହେବ ବୋଲି ଗାନ୍ଧିଜୀ ବାରମ୍ବାର ମତ ଦେଇଥିଲେ। ଏହି ଗସ୍ତ ସମୟରେ ଓଡ଼ିଶାର ଲୋକଙ୍କ ପାଇଁ କିଛି କରିବାକୁ ମଧ୍ୟ ସଂକଳ୍ପ ନେଇଥିଲେ। ଦେଶରୁ ବ୍ରିଟିଶ ହଟାଇବା ପାଇଁ ଦେଇଥିବା ଉଦ୍ବୋଧନରେ ସେ ନିଜର ମାତୃଭାଷା ପ୍ରତି ପ୍ରୀତି ରଖିବାକୁ ନିବେଦନ କରିଥିଲେ। ଓଡ଼ିଶାର ପୁରୋଧା ସ୍ୱାଧୀନତା ସଂଗ୍ରାମୀଙ୍କ ସହ ତାଙ୍କର ଥିଲା ସୁସମ୍ପର୍କ। କେବଳ ଗାନ୍ଧିଜୀ ନୁହନ୍ତି, କସ୍ତୁରବା ମଧ୍ୟ ଓଡ଼ିଶାର ଦାରିଦ୍ର୍ୟ ଦେଖି ଦୁଃଖ ଅନୁଭବ କରିଥିଲେ। ଓଡ଼ିଶାର ନାରୀ ଶକ୍ତିକୁ ସ୍ୱାବଲମ୍ବୀ କରିବା ଓ ନିଶା ନିବାରଣ ଦିଗରେ ନିଆଯାଉଥିବା ପଦକ୍ଷେପ ପଛରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। Bureau report, Aftab news.